ଦେଖିଲେ ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ମନ କଲା ଲୋଭା। କହନ୍ତି ଚନ୍ଦ୍ରଶେଖର ଶୁଣ ଗୌରୀ, ଆନନ୍ଦରେ ରହିଲା ସେ ସୁବଳୟା ଗିରି। ଜଳପଥ ହୋଇଲାଣି ଶେଷ, ଲଙ୍କା ମଧ୍ୟ ଏଠାକୁ ହେଲାଣି ନିକଟ। ଏ ଗିରିରେ ଅଛି କି ସୁନ୍ଦର ପକ୍ୱ ଫଳମାନ। ଯାଉଛି କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଲଙ୍କାପୁର ମଧ୍ୟେ। ଆରେ ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ବିଶ୍ରାମ କରିବି ନାହିଁ କି ଆଉ କୌଣସି ମଧ୍ୟ ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। ଆଚ୍ଛା, ଏହି ବୋଧେ ହେବ ଲଙ୍କା ଗଡ଼। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର। 40 କ୍ରୋଶ ଉଚ୍ଚରେ, 40 କ୍ରୋଶ ଉଚ୍ଚରେ ବେଢ଼ିଛି ପ୍ରାଚୀର, ବେଢ଼ିଛି ପ୍ରାଚୀର। ଜୟ ଶ୍ରୀରାମ। ତାକୁ ବେଢ଼ି ଅଛି ଜଳ ଚଉପାଶ ଘେରି। ଜମ୍ବୁଦ୍ୱୀପକୁ ଲବଣ, ଜମ୍ବୁଦ୍ୱୀପକୁ ଲବଣ, ସିନ୍ଧୁକିଆ ବରି, ସିନ୍ଧୁକିଆ ବରି। ଆଚ୍ଛା, ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରିଅଛି ଜଳ। ଆଉ ମଧ୍ୟ 40 କ୍ରୋଶ ଉଚ୍ଚରେ ଲଙ୍କା ଗଡ଼ର ପ୍ରାଚୀର ହୋଇଛି ନିର୍ମିତ। କଣ କରିବି, କି ଉପାୟ ଗଡ଼ ମଧ୍ୟ ମୁଁ କରିବି ପ୍ରବେଶ? ଏହା ଦେଖି ହନୁମାନ କରଇ ବିଚାର, କେମନ୍ତେ ପଶିବି ଲଙ୍କା ଗଡ଼ର ଭିତର। ଆଚ୍ଛା, ଏଇ କିଛି ଦୂରରେ ଦେଖାଯାଉଛି ଏକ ଧେନୁ ପଲ। ଯାଉଛି କ୍ଷୁଦ୍ର ରୂପ କରଣ ଧାରଣ ଏଇ ଧେନୁ ପଲଙ୍କ ମଧ୍ୟରେ ମିଶିଯିବି ଲଙ୍କାଗଡ଼ ମଧ୍ୟେ। ଜୟ ଶ୍ରୀରାମ।